ଦୁର୍ନୀତିଖୋର ଯନ୍ତ୍ରୀ ଓ ଠିକାଦାରଙ୍କର ଏଟିଏମ୍ ସାଜିଛି ଆର୍ଥିକ ଅନଗ୍ରସର ଲୋକଙ୍କୁ ରୋଜଗାର ଯୋଗାଉଥିବା ସରକାରଙ୍କର ମନେରେଗା ଯୋଜନା। ଏହି ଯୋଜନା ବର୍ତ୍ତମାନ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ପାଇକ ଯମୁନା ପଞ୍ଚାୟତରେ ଲୋକଙ୍କୁ ରୋଜଗାର ଦେବା ବଦଳରେ ବାହୁବଳୀ ଠିକାଦାର ଓ ଦୁର୍ନୀତିଖୋର ଯନ୍ତ୍ରୀଙ୍କୁ ସରକାରୀ ଟଙ୍କା ଚଳୁ କରିବାର ଦେଇଛି ନୂଆ ବାଟ। କାରଣ ପଞ୍ଚାୟତର ବଣପଲ୍ଲୀ ନିକଟ ଗୁଡ଼ିବନ୍ଧର ପୁନରୁଦ୍ଧାର ଓ ଉନ୍ନତିକରଣ ଲାଗି 2017 ଆର୍ଥିକ ବର୍ଷରେ ମନେରେଗା ଯୋଜନାରେ ଲକ୍ଷାଧିକ ଟଙ୍କାର ବିଲ୍ ହୋଇଥିବା ବେଳେ ତାର କିଛି ବର୍ଷ ନ ବିତୁଣୁ ପୁଣି ଚଳିତ ଆର୍ଥିକ ବର୍ଷରେ ଏହି ପୋଖରୀର ନାମ ପରିବର୍ତ୍ତନ କରି ମନରେଗାରେ ଅମୃତ ସରୋବର ଯୋଜନା କରାଯାଇ 20 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବାର ମିଳିଛି ସୂଚନା। ତେବେ ପୋଖରୀରେ କୌଣସି କାର୍ଯ୍ୟ ନ କରାଯାଇ ତାର ବାରମ୍ବାର ନାମ ପରିବର୍ତ୍ତନ କରି ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ସରକାରୀ ଟଙ୍କା ଚଳୁ କରିଥିବାର ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏହି ଅମୃତ ସରୋବର ଯୋଜନାଟିର ଗତ ଜୁଲାଇ ମାସରେ ବ୍ଲକ ଅଧ୍ୟକ୍ଷା ଭିତ୍ତି ପ୍ରସ୍ତର ସ୍ଥାପନ କରିବା ସହିତ ଶୁଭ ଦେଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଯୋଜନା ବାବଦକୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇସାରିଛି। ତେବେ ଆଶ୍ଚର୍ଯ୍ୟର ବିଷୟ, ଭିତ୍ତି ପ୍ରସ୍ତରରେ ରହିଥିବା ସୂଚନାରେ ଯୋଜନାର ଅଟକଳ ମୂଲ୍ୟ ଛଡ଼ା ଅନ୍ୟ କୌଣସି ବିଷୟ ଲେଖାଯାଇ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଆର୍ଥିକ ବର୍ଷ ସହିତ କାର୍ଯ୍ୟ ସମ୍ବନ୍ଧରେ କୌଣସି ସୂଚନା ନଥିବା ଫଳକକୁ ଅଧ୍ୟକ୍ଷା ଉଦ୍ଘାଟନ କଲେ କିପରି? କାହିଁକି ଲୋକଙ୍କୁ ଭୁଆଁ ବୁଲାଇବାକୁ ଏମିତି ପ୍ରୟାସ କରିଛି ବ୍ଲକ ପ୍ରଶାସନ? ଏହି ଦୁର୍ନୀତି ପଛରେ ବ୍ଲକ ପ୍ରଶାସନର ମଧ୍ୟ ରହିଛି କି ହାତ? ସେପଟେ ଏ ବିଷୟକୁ ନେଇ କ'ଣ କହୁଛନ୍ତି ପଞ୍ଚାୟତର ସରପଞ୍ଚ, ଆସନ୍ତୁ ଶୁଣିବା।
ହଁ, ନାଇଁ, ଯେଉଁଟା ମୁଁ ଦେଖୁଥିଲି ମଧ୍ୟ, ମୁଁ ମଧ୍ୟ ପେପରରେ ଦେଖିଛି, ଯେଉଁଟା ପେପରରେ ଫ୍ଲାସ୍ ହେଇଛି ଯେ ପାଇକ ଯମୁନା ଗ୍ରାମ ପଞ୍ଚାୟତରେ ଯେଉଁ ମନରେଗାର ଦୁର୍ନୀତି ହେଇଛି ବୋଲି, ତାହା ଆଦୌ ମିଥ୍ୟା। ଯିଏ ବି ଏଟାକୁ କରିଛନ୍ତି, ସେଇଟା ରାଜନୈତିକ ପ୍ରଣୟନ ନେଇକରି କାହାକୁ ଭୁଲ ତଥ୍ୟ ଦେଇଛନ୍ତି କାହାରିଙ୍କୁ। ଦେଖନ୍ତୁ, ମନରେଗାରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଯେଉଁଟା ସେ ଲେଖିଛନ୍ତି ଯେ ବିଗତ ଦିନରେ ଗୁଡ଼ିବନ୍ଧ ହେଇଥିଲା, ହେଇଥାଇପାରେ, ମୁଁ ତ ସେତେବେଳକୁ ନଥିଲି। କିନ୍ତୁ ଗୋଟିଏ ଜାଗା ଯେଉଁଟାକି ଆମେ ବର୍ତ୍ତମାନ ସରୋବର ଦେଇଛୁ, 3046 ପ୍ଲଟ୍ ନମ୍ବର ବୋଧେ, ସେଠାରେ 8 ଏକର ଚିଲରା ଅଛି, ଯେଉଁଟାକି 40 ଭରଣ। ତ ଯଦି ବା ଗୁଡ଼ିବନ୍ଧ ହେଇଛି, ଗୋଟେ ଛୋଟିଆ ସେପଟଟା ଆରପଟଟା ଅଛି ଗୋଟେ ହାଫ୍, ଗୋଟିଏ ଅଧା ଏକରର। ବର୍ତ୍ତମାନ ଯେଉଁ ଅମୃତ ସରୋବର ଚାଲିଛି, ସେଇଟା ହେଉଛି 2 ଏକରର। ତ ଆହୁରି ପାଖାପାଖି 5 ଏକର ଜାଗା ସେଠି ପଡ଼ିଲାଣି। ତ ଆହୁରି ବି ସେଥିରେ ଅନ୍ୟାନ୍ୟ କାର୍ଯ୍ୟ କରିହେବ। ସେଥିପାଇଁ ସେ ହୁଏତ ଯିଏ ଦେଇଛନ୍ତି ତଥ୍ୟଟାକୁ ସେ ଭଲ ଭାବେ ଜାଣିପାରିନାହାନ୍ତି।
ସୂଚନା ମିଳୁଛି?
ନାଇଁ, RTI ତଥ୍ୟ ଅନୁସାରେ ମୁଁ ତ କହିଲି, ସେ ଯେଉଁ ଗୋଟିଏ ପ୍ଲଟ୍ ହେଉଛି 8 ଏକର ଜାଗା। ଆଉ ଆମେ ବି ଦେଖେଇଦେବୁ ଯେ ସେଇ ଯଦି ବା ଗୁଡ଼ିବନ୍ଧ ତା ପୂର୍ବରୁ କେବେ ହେଇଥିଲା 2017ରେ, ତାହେଲେ ତା ପାଖରେ ଆଉ ଗୋଟିଏ ପୋଖରୀ ଅଛି, ଯେଉଁଟାକି କାର୍ଯ୍ୟ ବିଗତ ଦିନରେ ହେଇଥିଲା।
ଅନ୍ୟପଟେ ଯଦି
ନାଇଁ, ସେମିତି ନୁହଁ। ରୋଡ଼ କାମ ପାଇଁ ଅଲଗାରେ ମାଟି ଆଣିକି ରୋଡ଼ କାମ କରାହେଇଛି ଅଲଗା ସମୟରେ, ବୁଝିଲା ନାହିଁ? ହୁଏତ ସେଇଠୁ ବି ଆଣିଲେ ମଧ୍ୟ ଏଇ ସମୟରେ ନୁହଁ, ଏଇ ଯେଉଁ ଅମୃତ ସରୋବର ସମୟରେ ନୁହଁ, ଅଲଗା କେତେବେଳେ ସମୟ ଅଣା ହେଇଥିବ। ତା ପର ମୁହୂର୍ତ୍ତରେ ଅମୃତ ସରୋବର କାମ ଅମୃତ ସରୋବର ଚାଲିଛି।
ତାହେଲେ
ତାକୁ ଯେଉଁ ଯାହା ଅଭିଯୋଗ ଆସୁଛି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଦେଖନ୍ତୁ, ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ସହଯୋଗରେ ଏ ଗାଁରେ, ଏ ଗ୍ରାମ ପଞ୍ଚାୟତରେ ବହୁତ ଉନ୍ନୟନମୂଳକ କାର୍ଯ୍ୟ ହେଇଛି। ଆମର ପିଇବା ପାଣିର ବହୁତ ଅସୁବିଧା ଥିଲା। ଦୁଇଟା ଜଳକ୍ଲିଷ୍ଟା ଗାଁ, ଗୋଟେ ହେଉଛି ବଣପଲ୍ଲୀ, ଆଉ ଗୋଟେ ହେଉଛି ପାଇକ ଯମୁନା। ଯେଉଁଟାକି ଆଜି ବଣପଲ୍ଲୀରେ ଦେଖିବେ ଘର ଘରେ ପାଣି ଅଛି, ପାଇକ ଯମୁନାରେ ଦେଖିବେ ମଧ୍ୟ ଘର ଘରେ ପାଣି ରହୁଛି। ଯେଉଁଟାକି ଧନେଇରୁ ଗୋଟେ ମେଗା ପ୍ରୋଜେକ୍ଟ, ମାନେ କୋଟିଏ 20 ଲକ୍ଷ ପ୍ରୋଜେକ୍ଟରେ ଦୁଇଟି, ଯେଉଁଟାକି ଇନଟେକ୍ ୱାଲ୍ ଆଉ ୱାଟର ସପ୍ଲାଇ। ହଁ, ସେଇ ଜିନିଷ। ହଁ, ଉନ୍ନୟନମୂଳକ କାର୍ଯ୍ୟକୁ ନେଇକି ବିରୋଧୀର କିଛି ଲୋକ, ସମସ୍ତ ନୁହନ୍ତି, ବିରୋଧୀର କିଛି ଲୋକ ସହ୍ୟ କରି ନ ପାରିକି ଭୁଲ ତଥ୍ୟ ଗୁଡ଼ିକୁ ଲୋକ ପରିପ୍ରକାଶ କରୁଛନ୍ତି। ସେଇଥିରେ ସତ୍ୟତା କିଛି।
ତେବେ ଏହି ଯୋଜନା ହରିଲୁଟ ପଛରେ ପଞ୍ଚାୟତର ଯନ୍ତ୍ରୀଙ୍କ ସମେତ ଠିକାଦାର ସମ୍ପୃକ୍ତ ଥିବା ଆଲୋଚନା ହେଉଥିବା ବେଳେ ଏହାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଅଞ୍ଚଳବାସୀ।
ମୋ ନାମ ଟୁକୁନା ବିଷୋୟୀ, ପୂର୍ବତନ ସରପଞ୍ଚ, ବର୍ତ୍ତମାନ ଆମ ଗଞ୍ଜାମ ଜିଲ୍ଲାର ଯୁବ ସାଧାରଣ ସମ୍ପାଦକ ଅଛି। ଏ ବିଷୟରେ ତ ମୁଁ କିଛି ଜାଣିନଥିଲି, କିନ୍ତୁ ଏବେ 4-5 ଦିନ ତଳେ ପତ୍ରପତ୍ରିକାରେ ବାହାରିଛି। ପତ୍ରପତ୍ରିକା ବାହାରିବା ଫଳରେ ମୁଁ ଯାହା ପଢ଼ିକି ଶୁଣିଲି ଯେ ବଣପଲ୍ଲୀରେ ଗୋଟେ ପୋଖରୀ ଅଛି, ଯେଉଁଟାକି 2017 ମସିହାରେ ସେଇଟା ଗୁଡ଼ିବନ୍ଧ ନାମରେ କାର୍ଯ୍ୟକାରୀ ହେଇଥିଲା ଏବଂ ସେ ପୋଖରୀରୁ ମାଟି ବାହାରିକି ତାକୁ ରୋଡ଼ କରାହେଇଥିଲା। ଦୁଇଟି ପ୍ରପୋଜାଲରେ ସେଇଟା କାମ ହେଇଛି ସତରେ। ପୁଣି ଏବେ ମୁଁ ଶୁଣିବାକୁ ପାଇଲି ପତ୍ରପତ୍ରିକାରୁ ଯେ ସେଇଟା ଗୁଡ଼ିବନ୍ଧ ବଦଳରେ ନାଁ ଚେଞ୍ଜ କରିକିରି ବଣପଡ଼ିଆ ପୋଖରୀ ନାମରେ ନାମିତକରଣ କରାଯାଇଛି ଏବଂ ତାକୁ 2022-23ର ଆର୍ଥିକ ବର୍ଷରେ ତାକୁ ଅମୃତ ସରୋବର ନାମରେ ନାମିତ କରାଯାଇଛି ଏବଂ ତାର ମଧ୍ୟ 2ରୁ 3 ଲକ୍ଷ ଟଙ୍କା ଅଲରେଡ଼ି ବିଲ୍ ହେଇସାରିଛି, କିନ୍ତୁ ସେ ପୋଖରୀର ପାଣି କଟା ହେଇନି, କିଛି ହେଇନି। ଆଉ ଦୁର୍ନୀତି ମୁଁ ଶୁଣିବାକୁ ପାଇଲି। ଏଇଟା ଯୁକ୍ତିଯୁକ୍ତ ଠିକ୍ ତ ନୁହେଁ, କାରଣ ଆମର ନବୀନ ପଟ୍ଟନାୟକ ପ୍ରତି ସମୟରେ ଓଡ଼ିଶାର ଉନ୍ନତି ପାଇଁ ସଦାସର୍ବଦା ସେ ଚିନ୍ତିତ ଏବଂ ପ୍ରତି ଗାଁର ତୃଣମୂଳ ସ୍ତରରୁ କେମିତି ଉନ୍ନତି ହୋଇପାରିବ ସେ ସଦାସର୍ବଦା ବ୍ୟସ୍ତ ରହିଛନ୍ତି ଏବଂ ଆମର ବିଧାୟିକା ମା' ମଧ୍ୟ ସିଏ କେମିତି ଗାଁର ଉନ୍ନତି ହୋଇପାରିବ ସେ ସବୁ ସବୁଦିନ ଚେଷ୍ଟା କରୁଛନ୍ତି। କିନ୍ତୁ ଇଏକୁ ଅଲଗା ରାସ୍ତାରେ ମାନେ କିଛି କାମ ନ କରିକିରି ପଇସା ଉଠାଇବାରେ ଏସବୁ ହେଉଛି, ଏଇଟା ଠିକ୍ ହେଉନି ଏବଂ ଏଥିରେ ମୁଖ୍ୟତଃ ବିଶେଷ ଭାବରେ ପ୍ରଶାସନ ହିଁ ଦାୟୀ। ମୁଁ ସରକାର ପାଖରେ ଅନୁରୋଧ କରୁଛି ଯେ ଆମର ଯେଉଁ ବିଜେଡ଼ି ସରକାର ଅଛି, ଯିଏ ସଦାସର୍ବଦା ଚାହୁଁଛି ଯେ ଗ୍ରାମର ଉନ୍ନତି ହେଉ, ଗ୍ରାମର ଉନ୍ନତି ହେଲେ ନିଶ୍ଚିତ ଭାବରେ ଏଇ ରାଜ୍ୟର ଉନ୍ନତି ହେବ, ଦେଶର ଉନ୍ନତି ହେବ। ଉନ୍ନତି ହେଉ କିନ୍ତୁ ଅବନତି ନ ହେଉ ଏବଂ ଯଦି କିଛି ଦୁର୍ନୀତି ହେଉଛି ତାହେଲେ ତାକୁ ପ୍ରଶାସନ ଠିକ୍ ସେ ବାଟରେ ତାକୁ ନେଉ ଏବଂ ଯଦି ଦୁର୍ନୀତି ହେଉଛି ତାହେଲେ ତା'ର ଉଚ୍ଚ ତଦନ୍ତ ହୋଇକରି ତାହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପାଇକଜନା ଆମେ ଶୁଣିବାକୁ ପାଉଛୁ ଗୁଡ଼ିବନ୍ଧକୁ ସେ ଆଉ ଗୋଟେ ନାଁ ଦେଇକି, ଦଶରା ନାଁ ଦେଇକିରି ସେଠି ହରିଲୁଟ ଚାଲିଛି। ତାପରେ ଜେସିବିରେ ଲଗେଇକି, NREGS କାମକୁ JCB ଲଗେଇକି ମାଟି ରୋଡ଼ ପକାଉଛନ୍ତି। ଲେବର କି ଖଟିବାକୁ ନାହିଁ, ଗରିବ ଲୋକ 5 ପଇସା ପାଇବାକୁ ନାହିଁ। ସେ ତ ହରିଲୁଟ ଚାଲିଛି। ଆଉ ପାଇକଜନା ବନ୍ଧରେ ଆଉ ଦୁର୍ନୀତି ବନ୍ଧ ନ ଖୋଲେଇକି NREGSରୁ ଟଙ୍କା ଉଠେଇଛନ୍ତି, ଫଳ କିଛି ଲାଗିନି କି କିଛି ଲାଗିନି ସେଠି। ଦାବି କ'ଣ, ବିଡ଼ିଓକୁ ଆମେ ଥରେ ଅବଗତ କରିଥିଲୁ, ଯାଇକି GRS ସମସ୍ତେ ଅବଗତ କରାହେଲା। କଲା ପରେ ହେଲେ କିଏ ଶୁଣିବାର ନାହିଁ। ଶାସନ ଚାଲିଛି ତ ତାର ଇଆଡ଼େ କାଠ ମିଲ୍ ଚଲେଇଛି, ସବୁ ପ୍ରକାର ଦୁର୍ନୀତି ଚଲେଇଛି। ଚଲେଇକି ତ ଗଲା, କେତେ ଗୁଣ୍ଡା ରଖିଛି ପୋଷିକିରି, ଯିଏ ତା ପ୍ରତିବାଦରେ କହିବ ତାଙ୍କୁ ସବୁ ବାଟରେ ଜଗି ମାରିବା ପାଇଁ ଯୋଜନା ଚଲାଉଛି। ତାର ଘର ସାମ୍ନାରେ ସେଇଠି ଗୋଟେ ବନ୍ଧ, ମିଲ୍ ବନ୍ଧ ବୋଲି ଗୋଟେ ନାଁ ଦିଆହେଇଛି, ସ୍କୁଲ ବନ୍ଧ ବୋଲି ଗୋଟେ ନାଁ ଦେଇକି ସେଇଠି ହେଲେ ଦୁର୍ନୀତି ଚଲେଇଛି। ସେଇଟା ତାର ମିଲ୍ ବନ୍ଧ ସେଠି 20 ଲକ୍ଷ ଖଣ୍ଡେ ଖାଇଛନ୍ତି। ଏଇଠି ଏବେ 4 ଲକ୍ଷ ନା କେତେ ବିଲ୍ କରିଛନ୍ତି। ଦାବି କରେ ଠିକ୍ କାମ ହଉ, ଏନକ୍ୱାରି ହେଇକିରି ବନ୍ଧ। ତା ଆଗରୁ ତ ସେଇଟା ଗୁଡ଼ି ବନ୍ଧ NREGS କାମରେ ବହୁତ କାମ ଟଙ୍କା ଆସିକି ହେଇଛି। ସେ ବନ୍ଧଟା ଦେଖେଇକି ଫଲ୍ସ ବିଲ୍ କରୁଛନ୍ତି। ଆଉ ଦାବି ପ୍ରଶାସନକୁ ଆମେ ଜଣେଇଛୁ, ସେମାନେ କ'ଣ ପଦକ୍ଷେପ ନେବେ ଆପଣମାନେ କହୁଛୁ, ତାପରେ ତଦନ୍ତ କରିବା ପାଇଁ କୁହନ୍ତୁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।